ଏହି ବିପଦ ସଂକୁଳ ଅବସ୍ଥାରେ କଚ୍ଚା ଘରେ ନ ରହିବାକୁ ନିର୍ଦ୍ଦେଶ ରହିଛି। ସେଥିପାଇଁ ମାଳମାଳ ଆବାସ ପ୍ରତି ଜିଲ୍ଲାକୁ ଦିଆଯାଇଛି। ହେଲେ ଏହି ଆବାସ ସୁବଣ୍ଟନ ନ ହୋଇ ପାରିବାରୁ ପ୍ରକୃତ ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିଥିବା ଅଭିଯୋଗ ହେଉଛି। ବାସହୀନମାନଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଘର ଯୋଗାଇ ଦେବାକୁ ରାଜ୍ୟ ଓ କେନ୍ଦ୍ର ସରକାର ଯୋଜନାମାନ ପ୍ରସ୍ତୁତି କରିଛନ୍ତି। ବହୁ ସ୍ଥାନରେ ପ୍ରଶାସନିକ ଅଧିକାରୀ ଖାମଖିଆଲି ମନୋଭାବ ଯୋଗୁଁ ଓ ଗାଁ ଗହଳିରେ କୁଜି ନେତାମାନଙ୍କ ପ୍ରାଦୁର୍ଭାବ ଯୋଗୁଁ ଅନେକ ହିତାଧିକାରୀ ଘର ପାଇପାରୁନାହାନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ତିଖିରି ପଞ୍ଚାୟତର ଧନିଆପଡ଼ା ଗ୍ରାମର କବିତା ରାଉତଙ୍କ କଥା। ପରିବାର କହିଲେ କେହି ନାହିଁ। ତାଙ୍କ ସ୍ୱାମୀ ଆଉ ପୁଅ ଆରପାରିରେ। ତାଙ୍କ ପରିବାର ଚଳିବା ପାଇଁ ପରଘରେ ମୂଲ ମଜୁରିଆ କରି ଯାହା ଆଣନ୍ତି, ଦୁଃଖେ କଷ୍ଟେ ଚଳିଯାଆନ୍ତି। ରାସ୍ତା କଡ଼ରେ କଳା ପଲିଥିନ୍, ଭରସା ପଲିଥିନ୍ ଘରେ ଅତି ଦୟନୀୟ ବିପଦପୂର୍ଣ୍ଣ ଅବସ୍ଥାରେ ବିତୁଛି ଜୀବନ। ସରକାରଙ୍କ ରାସନ ଚାଉଳ ଖଣ୍ଡିଏ ସାହା। ଦିନେ ଖାଇଲେ ଦୁଇ ଦିନ ଉପବାସ ରହିବାକୁ ପଡ଼େ। ଖରା ଦିନରେ ଖରା ଓ ରାତିରେ ତାରା ଦେଖିବାକୁ ପଡ଼େ। ଏବେ ଶୀତଦିନ ଆସିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀତଦିନେ ଆସିବାରୁ କେମିତି ରହୁଥିବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ। କବିତା ରାଉତ ଜିଲ୍ଲା ପ୍ରଶାସନିକ ଠାରୁ ଆରମ୍ଭ କରି ବ୍ଲକ ଏବଂ ସ୍ଥାନୀୟ ନେତାଙ୍କ ଦ୍ୱାରକୁ ଦୈନିକ ଦୌଡ଼ି ଦୌଡ଼ି ଗୋଡ଼ରୁ ଚଟି ଘୋରି ହୋଇଗଲାଣି। ଖବର ପ୍ରସାରଣ ପରେ କେବେ ମିଳୁଛି କବିତାଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଆବାସ ଘର, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ଟିକେ ପରିଚୟ ଦେଲେ।
ହଁ, ମୁଁ ଡକ୍ଟର ଅକ୍ଷୟ କୁମାର ଲେଙ୍କା, ଆଉ ଇଏ ତିଖିରି ପଞ୍ଚାୟତର ମୁଁ ପୂର୍ବତନ ସରପଞ୍ଚ। ଆଉ ଇଏ ବୁଢ଼ୀ ଲୋକ ଏଠି ରହିଛନ୍ତି, ୟାଙ୍କର ବହୁତ 3-4 ପିଢ଼ି ହେଲାଣି। ଆଉ ତାଙ୍କର ପୁଅଟି ଥିଲା, ମରିଗଲା। ଆଉ କେହି ତା'ର ସାହାଯ୍ୟ ସହଯୋଗ ନାହିଁ କେହି, ତେଣୁ ସାହାରା ନାହିଁ। ବୁଢ଼ୀ ଲୋକ ସେମିତି ଅବସ୍ଥାରେ ପଡ଼ି ରହିଛନ୍ତି। ଯାହା ମିଳୁଛି କିନ୍ତୁ ଖାଉଛନ୍ତି ଏମିତି କଷ୍ଟମଷ୍ଟ କରି। ଆଉ ଘରଘାଟ ତ ନାହିଁ, ଆପଣ ଦେଖୁଛନ୍ତି ଅବସ୍ଥା ଦେଖୁଛନ୍ତି। ଘରଘାଟ ଗୋଟେ ସରକାରଙ୍କ ତରଫରୁ ଯଦି ମିଳନ୍ତା, ସେ ବୁଢ଼ୀ ଲୋକ କିଛି ଦିନ ସେମିତି ଗୋଟେ ଭଲରେ ରହନ୍ତା ଟିକେ, ଆମେ ଅନୁରୋଧ କରୁଛୁ।
ଆପଣ ତ ସରପଞ୍ଚ ଥିଲେ, ଆପଣଙ୍କ ପିରିୟଡ଼ କାହିଁକି ଦେଇପାରିଲେ?
ନାଇଁ, ସେଟା ହେଉଛି ଆମର 1992 ଠାରୁ 95 ପର୍ଯ୍ୟନ୍ତ ସେତେ ଆର୍ଥିକ ସମ୍ବଳ ସ୍ତର ନଥିଲା। ଜେଆର୍ଆଇ ପଇସା ମୋଟରୁ 1,80,000 ଟଙ୍କା ଆସୁଥିଲା। ତେଣୁ ସେତେବେଳେ ଏମିତି କିଛି ବ୍ୟବସ୍ଥା ନଥିଲା। ତେଣୁ ଏବେ ସରକାରଙ୍କର ବହୁତ ସୁବିଧା ହେଲାଣି, ଚାହିଁଲେ ମଧ୍ୟ ତାଙ୍କୁ ସହଯୋଗ କରିପାରିବେ।
ତାହେଲେ ଏବେ ସରପଞ୍ଚ ଅଛନ୍ତି, କାହିଁକି ବୁଝୁନାହାନ୍ତି? ସରପଞ୍ଚ ନେତା ମନ୍ତ୍ରୀ
ଏବେ ବର୍ତ୍ତମାନ ତ ସରପଞ୍ଚ ଅଛନ୍ତି, ନେତା ବି ଅଛନ୍ତି, କିନ୍ତୁ ତାଙ୍କ ଉପରେ ତାଙ୍କ ଦୃଷ୍ଟି ନାହିଁ।
କାହିଁକି ହେଇପାରୁନି? କୋଉଥି ପାଇଁ ହେଇପାରୁନି?
ନାଇଁ, ଏଇଥିପାଇଁ ହେଇପାରୁନି ଯେ ସରପଞ୍ଚଙ୍କର ସିଏ ବର୍ତ୍ତମାନ ଯେଉଁ ସରପଞ୍ଚ ସବୁ ଆସୁଛନ୍ତି ସେ ସେତେ ଆକ୍ଟିଭ ନୁହନ୍ତି, ଆମେ ଅନୁଭବ କରୁଛୁ ଯାହା। ତେଣୁ ସେମାନେ ଚାହିଁଲେ ମଧ୍ୟ କିଛି ସାହାଯ୍ୟ କରିପାରନ୍ତି। ଆଉ ବହୁତ ପଇସା ଆସୁଛି ବର୍ତ୍ତମାନ ସରକାରଙ୍କର, କିନ୍ତୁ ସେମାନେ ଚାହୁଁନାହାନ୍ତି। ତାପରେ ବର୍ତ୍ତମାନ ଯେ ରାଜନୀତିରେ ଅଛନ୍ତି, ଯେଉଁ ଏଠି ଆମର ଗାଉଁଲି ଯେଉଁ ପରିବେଶରେ ଯେଉଁମାନେ ଅଛନ୍ତି, ଆଗେ ଆଗଧାଡ଼ିର ପିଲା, ବିଧାୟକ ତ ଆମର ଅତନୁ ସବ୍ୟସାଚୀ ଅଛନ୍ତି।
ବିଧାୟକ କିଏ ଅଛନ୍ତି?
ତାଙ୍କ ପାଖକୁ ଏସବୁ ଖବର ଗଲେ ସେ ଜାଣିବେ ନା। ଆଉ
ଅତନୁ ବାବୁ କ'ଣ ଯାଉନାହାନ୍ତି ଏଇ ରାସ୍ତା ଦେଇ?
ଆସୁଛନ୍ତି, ତାଙ୍କର କ'ଣ ସିଏ ସେଟା ସିଏ ଜାଣିଥିବେ, ମୁଁ କହିପାରିବିନି ସେ ରାଜନୀତି ବିଷୟରେ ତାଙ୍କର। ନା, ଆମେ ଫ୍ରଣ୍ଟ ସାଇଡ଼୍ ଲୋକ ନୁହଁ, ଆମେ ବାହାରେ ରହୁଛୁ। ତେଣୁ ଏମିତି ଅବସ୍ଥାରେ।
ଆଉ ସେ ନା କ'ଣ?
ବାସନ୍ତୀ ନାୟକ।
ସେ ଘର ମାନେ ରାସ୍ତା କଡ଼ରେ କାହିଁ ପଡ଼ି ରହିଛନ୍ତି? କେତେ ଦିନ ହେବ ପଡ଼ି ରହିଛନ୍ତି?
ସେ ପଡ଼ି ରହିଲେଣି ଆଗ ବନ୍ୟା ତାରିଖରେ ଏମିତି ଆଉ ସେ ତ ଥିଲେ ତ ଘର କରି ଆଗରୁ ତ ଥିଲେ ତା ଦେହରେ ସେଇଠି ଦି ଭାଇ ଥିଲେ। ଗୋଟିଏ ଭାଇ ସାଡ଼କୁ ପଳେଇଲେ, ଆଉ ଗୋଟିଏ ସେ ବୋଉଠି ପଡ଼ିଛି ଏଠି। ଆଉ ପୁଅ ତ ମରିଗଲା, ଆଉ ଝିଅଟି ତ ଶାଶୁଘର ଦେଇଛି, ଆଉ ସେ ତାର ପଡ଼ି ରହିଛି। ଆଉ
ତେବେ କ'ଣ କହିବେ ସରକାରଙ୍କୁ?
ଘର ଖଣ୍ଡେ ଦବା ଆଉ କ'ଣ।
ମଉସା, ନା କ'ଣ?
ମୋ ନାଁ କେଳୁ ଦାସ।
ଘର?
ଧନିଆପଡ଼ା।
କ'ଣ କହିବେ ସେ ସ୍ତ୍ରୀ ଲୋକ ଯୋଉ ପଡ଼ି ରହିଛି ଜଣେ?
ତାକୁ କହିବେ ତ ଗରିବ ଲୋକ ପଡ଼ି ରହିଛି, ସେ ତ ହଇରାଣ ହେଉଛି। ଆଉ
କେତେ ବର୍ଷ ଧରି ପଡ଼ି ରହୁଛନ୍ତି?
ଏଇ ଏମିତି ହେଇଲା 20-30 ବର୍ଷ ଖଣ୍ଡେ, ବୁଝିଲା। ଏମିତି ବଡ଼ ହଇରାଣ ହେଉଛି।
ତେବେ କ'ଣ କହିବେ ସରକାରଙ୍କୁ?
ସରକାରକୁ ଇଏ କହିବ ତ, ଆଉ କିଏ କହିବ?
ଘର ଖଣ୍ଡ ପାଇଁ କହିବେ?
କ'ଣ ବୁଝିଲେ ବାପା?
ଘର ଖଣ୍ଡ ପାଇଁ କହିବେ ତ?
ହଁ।
ଆଉ ସେ ନା କ'ଣ?
କବିତା ରାଉତ।
ଘର?
ଘର ଧନିଆପଡ଼ା।
କାହିଁକି ଏ ଘରେ ପଡ଼ି ରହିଛ ଏମିତି ଭଙ୍ଗା ଘରେ?
ଘରେ ରହିଛି ତ ଆଉ କେହି ତ ସାହା ନାହିଁ। ଆସାମୀ ଗଲା ଗଛରୁ ପଡ଼ି ମଲା କିଏ।
କେତେ ବର୍ଷ ହେଲା ଗଲାଣି?
ପୁଅ ହେଇଥିଲା 7 ବର୍ଷର, ଝିଅ ହେଇଥିଲା 3-4 ବର୍ଷର। ଯୋଉ ଦୁଃଖ, ଯୋଉ କଷ୍ଟ, ଯୋଉ କରି କରି ପୁଅକୁ ମଣିଷ କଲା ବେଳକୁ ପୁଅକୁ କିଏ ମାରିଦେଲା। ଆଉ କ'ଣ ମୋର ବାପା ଅଛି? କିଛି ନାହିଁ ବାପା, ସେମିତି ପଡ଼ି ରହିଛି ସେଇ କେଳା କଣ୍ଡରା।
କେତେ ବର୍ଷ ହେଲା ପଡ଼ି ରହିଛ?
ଏଇଠି ପଡ଼ି ରହିଣି 10 ବର୍ଷକୁ ହେଲାଣି, 10 କି ବେଶୀ ହେଲାଣି।
କୌଣସି ସରପଞ୍ଚ କି କାହାକୁ ଜଣେଇଥିଲେ, ଜିଲ୍ଲାପାଳ କି କାହାକୁ ଜଣେ?
କିଛି ଜିଲ୍ଲାପାଳ ନାହିଁ, ସରପଞ୍ଚକୁ, ଆର ସରପଞ୍ଚକୁ କହିଥିଲା ଘର ଫର ଦବ ବୋଲି, ସବୁ କରି କରି ନେଇଥିଲା। ସରପଞ୍ଚ ମରିଗଲା, ଆଉ କେଉଁଠି କିଛି ନାହିଁ। ଏ ସରପଞ୍ଚ କହିଛି ତମର ସବୁ କରିଦେବି, ହଁ ତୋର ଘର କରିଦେବି କହିକିରି ଯାଇଛି। ଆଉ କିଏ ଶୁଣିବ?
ତେବେ ସରକାରଙ୍କୁ କ'ଣ କହିବ?
ଆଉ କେହି ଶୁଣିବାର ନାହିଁ। ସରକାର ଆଉ କ'ଣ? ସରକାର ତ ମୋ କଥା ତାଙ୍କ କତିକି ତ ଯାଇପାରୁନି, ସେ ମୋ କଥା ବୁଝୁଛନ୍ତି? ଗରିବକୁ କେହି ବୁଝିବେନି। ଯାହାର ଚଳିବା ବାଲା ହେଇଥିବ ତାଙ୍କ କତିକି ଗାଡ଼ି ଘୋଡ଼ା ନେଇ ଯାଉଥିବେ, ସେ ତା ନା ପଇସା ଦେଲେ ସେମାନେ ତାଙ୍କ କଥା ବୁଝିବେ। ଆମକୁ ତ ଟଙ୍କାଟା ଘରେ ଖାଇବାକୁ ପାଉନୁ, ଆମେ କାହାକୁ ଦେବୁ, କାହା କତିକି ଯିବୁ?
ରାସନ ମିଳୁଛି? ରାସନ ମିଳୁଛି ନା ନାହିଁ?
ହଁ, ରାସନ ମିଳୁଛି, ଚାଉଳ ମିଳୁଛି, ଭତ୍ତାଟା ମିଳୁଛି, ଭତ୍ତାଟା ମିଳୁଛି, ଚାଉଳଟା ମିଳୁଛି, ଘର ନାହିଁ।
ଏମିତି ଭଙ୍ଗା ଘରେ ପଡ଼ି ରହିଛ, କିନ୍ତୁ ଘର ନାହିଁ।
ସେ ଚାଉଳଟା ମିଳୁଛି ବୋଲି ଟିକେ ପଡ଼ିକି ରହିଛି, ସେମିତି ଖାଉଛି।
ସରକାରଙ୍କୁ ତାହେଲେ କ'ଣ ଅନୁରୋଧ କରିବ ନା କ'ଣ?
ସରକାର ସେ ଦୁଃଖର କଥା ଯଦି ଶୁଣିକିରି ଘର ଫର ଟିକେ ଦବ କି ଭଲ ମନ୍ଦ ସାହାଯ୍ୟ କରିବ ତ ଏଇଆ। ଆଉ ଘର ଭଙ୍ଗା ତ ଟଙ୍କାଟା ମିଳିବାର ନାହିଁ। କେଳାଡୁ ଲୋ ବାପା, ଏମିତି କେହି ରହିବେନି ଲୋ ବାପା। ମୁଁ ଯୋଉ କଷ୍ଟ କରି ରହିଛି ନା, ସଂସାରରୁ ବାହାର ଲୋ ବାପା। ମୁଁ ଖାଲି ଅନେଇକିରି ଖାଲି ଏଇ ଲୋକ ସାପ ପଶି ଯାଇଥିବ ବା, ତୁ କାହିଁ ଶୋଉଛୁ? ମୁଁ କହିଲି ମୋର ତମର କ'ଣ ଅଛି? ମୋତେ କିଏ ସାପ କାମୁଡ଼ି ଖାଇଯାଉ କିଏ ଭୂତ କାମୁଡ଼ି ଖାଇ, କେହି କାମୁଡ଼ି ମୋତେ କେହି ଖାଇବେନି। ପୁଅ ଗଲା, ଆସାମୀ ଗଲା, ଆଉ କିଏ ମୋର କ'ଣ ଅଛି? କିଛି ନାହିଁ। ସେମିତି ଭଙ୍ଗା ଘରେ ଭଙ୍ଗା ପଲାରେ ସେମିତି ପଡ଼ି, ଯୋଉ ବନ୍ୟା, ଯୋଉ ପାଣି, ଯୋଉ ଜଳି ଜମାନରେ ପଡ଼ି ରହିଛି ଲୋ ବାପା। ଆଉ କିଛି କହିବାର ନାହିଁ ବାପା।
ବୁମ୍ ଲଗେଇବା ନା।
ଟଙ୍କାଟା ମୋତେ ମିଳିବାର ନାହିଁ, ଘର ଭଙ୍ଗା ଆଜି ଯାଏ।
ତମ ଜାଗା ନାହିଁ?
ଜାଗା ଏଇ PW ଜାଗାରେ ରହିଛୁ, ଆଉ ସାଢ଼େ ଗୋଟେ କ'ଣ ବିଲ ଅଛି ସିଆଡ଼େ ଦଣ୍ଡା।
ପୁଅ ଝିଅ କେତେଟା?
ଏ ପୁଅ ଝିଅ କୁଆଡ଼େ ଗଲାଣି, ଝିଅ ଗୋଟାଏ, ପୁଅଟା ତ ମାରିଦେଲେ, ଆଉ ପୁଣି କ'ଣ?
ପୁଅକୁ ମାରିଦେଲେ, ଝିଅ?
ଝିଅ ତା ଶାଶୁଘରେ।
ହଁ।
ଶାଶୁଘରେ ଅଛି। ମୁଁ କାହିଁ ଏମିତି ପଡ଼ି ରହିଥାନ୍ତି? ମୋ ପୁଅ ଥିଲେ କହିଲ, ମୋ ପୁଅକୁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ନେଇ ପାଇଥାନ୍ତା, ମୁଁ କାହିଁ ଏ ଭିକାରୀ ବାଗିଆ ଏଇଠି ପଡ଼ିଥାନ୍ତି?
ହୁଁ।
1.5 ଲକ୍ଷ କୁଆଡ଼େ ଗଲା? ହଁ, 1.5 ଲକ୍ଷ କ'ଣ ହେଲା?
କିଛି ନାହିଁ ହେଲା ବାପା, ପୁଅ ଚାକିରି କଲା ବେଳକୁ ମାରିଦେଲେ, ଆଉ କିଏ ଦବ?
କୋଉ ଜାଗାରେ ମାରିଦେଲେ?
ଓ ସେ କ'ଣ ତାକୁ କହୁଛନ୍ତି, ଅହଙ୍କ କ'ଣ ଅହଙ୍କାବାଦ ନା କ'ଣ ତାକୁ କହନ୍ତି?
ଅହମ୍ମଦାବାଦ।
ହଁ, ସେଇଠି ସେଇଠି କିଏ କିଛି କରୁଥିଲା।
ଓହୋ, ଚାଲ ବୁମ୍ ଲଗଉନ। ମାଉସୀ, ଚାଲ ଟିକେ।
କିଏ ଅଛି ଲୋ ଧନ ମୋର? କିଏ ସାହା ଭରସା? କିଏ ଅଛି ମୋ କଥା ଶୁଣିବ? କିଏ କଥା ପଦେ କହିବ ନା କିଛି କରିବେନି କେହି। ସେ ବିଡିଓ କତିକି କିଏ ନେଲେ ସିନା ମୁଁ ଯିବି, ମତେ କିଏ ନଉଛି ବିଡିଓ କତିକି? ସେ ମଉସା, ସେ କାଲ ମଉସା କଥା।
ମଉସା, ନା କ'ଣ?
ସୁରେନ୍ଦ୍ର ଦାସ।
ସେ କିଏ, କାହିଁକି ଦୀର୍ଘ ଦିନ ହେବ ସେ ପଡ଼ି ରହିଛନ୍ତି ରାସ୍ତା?
ତାଙ୍କର କେହି ନାହାନ୍ତି, ଆଉ କ'ଣ କରିବେ ସେ ବୁଢ଼ୀ ଲୋକ? ଆଉ ତାର ତ ଝିଅଟିଏ ପର ଘରକୁ ଦେଇ ସାରିଲା ପରେ ପୁଅଟିଏ ମରିଗଲା, ପାଠ ପଢ଼ୁଆ ପୁଅଟା ମରିଗଲା, ତା ସ୍ୱାମୀ ଗଛରୁ ପଡ଼ି ମରିଯାଇଥିଲା। ଆଉ ତାପରେ ଏମିତିଆ କଥା ପରିସ୍ଥିତି, ତାର ଜମିବାଡ଼ି ବି ନାହିଁ, କିଛି ନାହିଁ। ସେଇ କ'ଣ ସରକାର ଚାଉଳ ଗଣ୍ଡା ଦେଉଛନ୍ତି, ସେ ଆଉ ସେମିତି ଖାଉଛି, କେତେ ଦିନ ଖାଇଲେ କେତେ ଦିନ ଉପାସ ଏମିତି ରହୁଛି, ଆଉ କ'ଣ।
ତେବେ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ କହିଲେ ସରକାର ବୁଝିଲେ ସିନା ହେବ। ସରକାର କିଏ ଆମେ ଯାହା ଅତନୁ ବାବୁ କହିଲା ବେଳକୁ ଆମେ ଯାଇକିରି କହିବୁ ଏଇଭଳିଆ ଅବସ୍ଥା, କେଇ ଜଣ ବାହାରି ପଡ଼ୁଛନ୍ତି, କହୁଛନ୍ତି ସେ ନାହିଁ, ତାର କିଛି ଦରକାର ନାହିଁ, ଆମେ ଭଲ ଅଛନ୍ତି ସବୁ ଠିକ୍। ଆଉ କ'ଣ କରିବେ? ଆମେ ତ ମଳିମୁଣ୍ଡିଆ ଲୋକ, ଆମକୁ କାହିଁ ସେମାନେ ଚିହ୍ନିବେ?
କିଏ ସେ କହୁଛନ୍ତି? କାହିଁକି ବନ୍ଦ କରୁଛନ୍ତି? ଘର ନ ଦେବା ପାଇଁ କାହିଁକି କହୁଛନ୍ତି?
ହିଂସା କ'ଣ କହୁଛନ୍ତି? ତାର ବୁଢ଼ୀ ହେଇଗଲାଣି, ଆଉ ତାର ଘର କ'ଣ ହେବ? ତାର ତ ଆଉ କେହି ନାହାନ୍ତି, ତା ଘର କ'ଣ ହେବ? ଘର ଖଣ୍ଡେ ଥିଲେ ତାର କେହି ତ ଗୋଟେ ପୁଅ ପୁତୁରା କିଏ ଥିବେ ସେ ନିଶ୍ଚିନ୍ତ ନା ନାହିଁ? ଆଉ ସେମାନଙ୍କୁ ତ କହିଲା ବେଳକୁ ଆମେ ଆଉ ଭଲ ଲାଗୁନି ଅତନୁ ବାବୁକୁ କହିବାକୁ କିଛି। 20 ବର୍ଷ ହେଲା ଆମେ ଏପଟରେ।
ଅତନୁ ବାବୁ ସବୁ ଦେଖୁଛନ୍ତି, ଶୁଣୁଛନ୍ତି, କିନ୍ତୁ ଘର ଦେଉନି।
ହଁ, ଦେଖୁଛନ୍ତି। ଅତନୁ ବାବୁ ମୋତେ ଭଲ ଭାବରେ ଚିହ୍ନିଛନ୍ତି। ଇଏ ଏରିଆ ଭିତରେ ମୁଁ ବଡ଼ ବଡ଼ କରି କହୁଛି, ଏରିଆ ଭିତରେ ଧନିଆପଡ଼ାରେ ପୋଷ୍ଟର ମାରିବା ଲୋକ ମୁଁ, କିନ୍ତୁ ମୋ ନାଁ ବିକିକିରି ପଇସା ଆଣି ଖାଉଛନ୍ତି। ଅତନୁ ବାବୁକୁ 2 3 ଥର କହିଲି ବି, ମୁଁ କହିଲି ଭାଇ ଦେଖ, ମୁଁ ପୋଷ୍ଟର ମାରିବି, ମୋ ନାଁ ବିକି ପଇସା ନେଇକି ଖାଉଛନ୍ତି, ଆପଣ ଟିକେ କିଛି ୟା ବାବଦରେ କିଛି କହୁନାହାନ୍ତି।
ସେଇଆ କରୁଛନ୍ତି ବା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।